ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପଶ୍ଚିମାଭିମୁଖୀ ଭବନର କ'ଣ ଥାଏ ବାସ୍ତୁଦୋଷ ଏବଂ ଏହି ବାସ୍ତୁଦୋଷ କିଭଳି ଭାବରେ ନିରାକରଣ ହୋଇପାରିବ, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ପଶ୍ଚିମ ଦିଗକୁ ମୁହଁ କରିଥିବା ଘର, ଏହି ପଶ୍ଚିମାଭିମୁଖୀ ଘରର ଯେ ବାସ୍ତୁ ଦୋଷ କଥା ଯେତେବେଳେ ଆମେ ଆଲୋଚନା ପ୍ରସଙ୍ଗକୁ ନେଉଛେ, ସେତେବେଳେ ଆମେ ଦେଖିବା ଯେ ଏ ଦିଗର ଅଧିପତି ହେଉଛନ୍ତି ବରୁଣ ଏବଂ ଏ ଦିଗର ଅଧିପତି ଗ୍ରହ ହେଉଛନ୍ତି ଶନି ଗ୍ରହ। ପଶ୍ଚିମ ଦିଗରେ କାଳପୁରୁଷଙ୍କର ପେଟ, ଗୁପ୍ତାଙ୍ଗ ଥିବାର ବିଚାର କରାଯାଇଥାଏ। ତେଣୁ ଘରର ମୁଖ୍ୟ ଦ୍ୱାର ପଶ୍ଚିମ ଦିଗକୁ ସାଧାରଣତଃ ଲୋକମାନେ ପଶ୍ଚିମ ଆଡ଼କୁ ମୁହଁ କରିବା ପାଇଁ ଅନେକ ବାସ୍ତୁବିଦ ତଥା ଅନେକ ବ୍ୟକ୍ତି ବିଶେଷ ମନା କରିଥାନ୍ତି ଯେ ପଶ୍ଚିମ ଦିଗକୁ ଗୃହର ମୁହଁ ରହିବା ଉଚିତ ନୁହେଁ। କିନ୍ତୁ ମୁଁ ଏକଥାରେ ଏକମତ ହେଇପାରୁନି। ପଶ୍ଚିମ ଦିଗକୁ ଯେ ଘରର ମୁହଁ ରହିଲେ ଏହା ଅନିଷ୍ଟକାରକ, ଏଭଳି କଥା ନୁହେଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପଶ୍ଚିମାଭିମୁଖୀ ଭବନ ଅଛି ଏବଂ ଆଭ୍ୟନ୍ତରୀଣ ବାସ୍ତୁର ଯେଉଁ ନୀତି ନିୟମ ଗୁଡ଼ିକ ଆପଣ ଯଦି ଠିକ୍ ଭାବରେ ରଖିଛନ୍ତି, ଯେଭଳି କି ଉଦାହରଣ ସ୍ୱରୂପ ଆପଣଙ୍କର ଐଶାନ୍ୟରେ ଠାକୁର ଘର ରଖିଛନ୍ତି, ଆପଣଙ୍କର ଅଗ୍ନିକୋଣରେ ରୋଷେଇ କରୁଛନ୍ତି, ନୈଋତ୍ୟରେ ସିଢ଼ି ରଖିଛନ୍ତି, ଆପଣଙ୍କର ବାୟୁ କୋଣରେ ଆପଣ ଯଦି ରଖୁଛନ୍ତି ଆପଣଙ୍କର ଶୌଚାଳୟ, ଯଦି ଏଇସବୁ ଆଭ୍ୟନ୍ତରୀଣ ବାସ୍ତୁ ସାଜସଜ୍ଜା ଗୁଡ଼ିକ ଠିକ୍ ଅଛନ୍ତି ଏବଂ ଆପଣଙ୍କ ମୁଖ୍ୟ ଦ୍ୱାର ଯେଉଁ ପଶ୍ଚିମାଭିମୁଖୀ ଦ୍ୱାରବନ୍ଧ, ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର, ତାହା ଯଦି ଠିକ୍ ଜାଗାରେ ଅବସ୍ଥାପିତ ହୋଇଛି, ତାହେଲେ ପଶ୍ଚିମାଭିମୁଖୀ ଭବନ ମୋ ବିଚାରରେ ଅଶୁଭ ନୁହେଁ। ତାହେଲେ କେଉଁ କ୍ଷେତ୍ରରେ ପଶ୍ଚିମାଭିମୁଖୀ ଭବନ ଅଶୁଭ ଫଳ ଦେଇଥାଏ ବା ବାସ୍ତୁଦୋଷ ଉତ୍ପନ୍ନ କରିଥାଏ ବୋଲିକିରି ଆମେ ଜାଣୁ, ଏହି ସମ୍ପର୍କରେ ଆସନ୍ତୁ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଆଲୋଚନା ଉପାଦେୟ ହେଇପାରେ, ତେବେ ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଯଦି ପଶ୍ଚିମାଭିମୁଖୀ ଘର ଅଛି, ତେବେ ପଶ୍ଚିମ ଭାଗର କାରକ ଗ୍ରହ ହେଉଛନ୍ତି ଶନି, କୂଅର କାରକ ଗ୍ରହ ହେଉଛନ୍ତି ଚନ୍ଦ୍ର, ଚଟାଣ କାରକ ଗ୍ରହ ହେଉଛନ୍ତି ମଙ୍ଗଳ ଏବଂ ପଥର ର ପ୍ରତିନିଧିତ୍ୱ କରିଥାନ୍ତି କେତୁ। ତେଣୁ ଶନି, କେତୁ, ଚନ୍ଦ୍ର, ମଙ୍ଗଳଙ୍କର ମିଶ୍ରିତ ପ୍ରଭାବ ଏଇ ଘର ଉପରେ ସାଧାରଣତଃ ରହିଥାଏ। ତେଣୁ ଏ ପରିସ୍ଥିତିରେ ଗୃହକର୍ତ୍ତା ଯଦି ଆଭ୍ୟନ୍ତରୀଣ ବାସ୍ତୁ ଠିକ୍ ନଥାଏ, ଗୃହର ଦ୍ୱାର ମୁହଁ ଯଦି ଠିକ୍ ଜାଗାରେ ଅବସ୍ଥାପିତ ହେଇନଥାଏ, ତାହେଲେ ବିଭିନ୍ନ ପ୍ରକାରର ଅବରୋଧ, ସଂଘର୍ଷ ଏବଂ ବିଫଳତାର ଶିକାର ହେଇଥାନ୍ତି। ସେଥିପାଇଁ ପଶ୍ଚିମ ଦିଗର ଦ୍ୱାର ମୁହଁ ଥିବା ଘରକୁ ସାଧାରଣତଃ ଆମର ପ୍ରତ୍ୟେକ ଲୋକ ବାରଣ କରିଥାନ୍ତି, ପଶ୍ଚିମ ଦିଗର ଦ୍ୱାର ମୁହଁକୁ ଶୁଭ ବୋଲିକି ମାନନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ପଶ୍ଚିମ ଦିଗରେ ଯଦି ଆମେ ସ୍ନାନ ଘର ରଖିଛେ କିମ୍ବା ଗୃହକର୍ତ୍ତାଙ୍କର ଶୟନ କକ୍ଷ ଯଦି ଆମର ଏଇ ପଶ୍ଚିମ ଦିଗର ବାୟୁ କୋଣରେ ଯଦି ଆମେ ରଖିଦେଉଛେ, ତାହେଲେ ଏପରି କ୍ଷେତ୍ରରେ ପତି ପତ୍ନୀଙ୍କ ସହ ବହୁତ ଅଳ୍ପ ସମୟ ପାଇଁ ସମ୍ପର୍କ ରହେ ପତି ପତ୍ନୀ ମଧ୍ୟରେ ଏବଂ ଏଇ କାରଣରୁ ପତି ପତ୍ନୀ ମଧ୍ୟରେ ଝଗଡ଼ା ମଧ୍ୟ ଉତ୍ପନ୍ନ ହୋଇଥାଏ ବା ଝଗଡ଼ା ଯଦି ନ ହେଉଛି, ତେବେ ପତି ପତ୍ନୀଙ୍କର ବାରମ୍ବାର ବିଦେଶ ଯାତ୍ରାର ଯୋଗ ଜୁଟେ। ଏବଂ ଏପରି କ୍ଷେତ୍ରରେ ଆମେ ସାଧାରଣତଃ ଦେଖିଥାଉ ଯେ ଘରର ମୁଖ୍ୟ ସଦସ୍ୟ ଯିଏ ନିଜେ ଚାକିରି ଜାଗାରେ ରହନ୍ତି ଏବଂ ତାଙ୍କର ପତ୍ନୀ ଘରେ ରହନ୍ତି, ତେଣୁ କିଛି ସମୟ ପାଇଁ ଘରକୁ ଯିବା ଆସିବା କରନ୍ତି, ଏଭଳି ମଧ୍ୟ ଆମେ ଲକ୍ଷ୍ୟ କରିଥାଉ। ତେବେ ପଶ୍ଚିମ ଦିଗରେ ଯଦି ଆପଣ ରୋଷେଇ ଘର କରୁଛନ୍ତି, ତାହେଲେ ଗୃହକର୍ତ୍ତାଙ୍କର ବହୁ ରୋଜଗାର ହୁଏ ସତ, କିନ୍ତୁ ଧନ ଭୋଗ ହୁଏ ନାହିଁ, ଅର୍ଥାତ୍ ଆର୍ଥିକ ଦିଗରେ ସମୃଦ୍ଧିଶାଳୀ ହେଇପାରନ୍ତି ନାହିଁ। ପଶ୍ଚିମାଭିମୁଖୀ ଘରର କଥା ମୁଁ କହୁଛି। ଯଦି ପଶ୍ଚିମ ଦିଗରେ ଆପଣଙ୍କର ଅଗ୍ନିସ୍ଥଳ ରହିବ, ଅର୍ଥାତ୍ ପାକଶାଳା ରହିବ, ତେବେ ସେ ଗୃହରେ ବାସ କରୁଥିବା ବ୍ୟକ୍ତିଗଣ ଶନି ମଙ୍ଗଳ ପ୍ରଭାବରେ ସବୁବେଳେ ଥଣ୍ଡା ଗରମ ଜାତୀୟ ରୋଗରେ ପୀଡ଼ିତ ହେବେ। ଏବଂ ଘରର ଦରଜା ଯଦି ଛୋଟ ଅଛି, ଛୋଟ ଛୋଟ ଦରଜା କରିଛନ୍ତି, ତାହେଲେ ଏହାର କୁପ୍ରଭାବ, ବିଶେଷ କରି କେତୁ ଗ୍ରହ ଏହାର କୁପ୍ରଭାବ ପକାଇଥାଏ। ତେଣୁ ସେଇ ଗୃହକର୍ତ୍ତାଙ୍କର ଉଜ୍ଜଳ ଭବିଷ୍ୟତ କ୍ଷେତ୍ରରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଯଦି ପଶ୍ଚିମରେ ପୂଜା ସ୍ଥାନ ଆପଣ କରିଦେବେ, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ଯେ ଆଧ୍ୟାତ୍ମିକ ଦିଗ ଆପଣଙ୍କର ଠିକ୍ ବାଟରେ ଚାଲିବ ନାହିଁ। ସେ ଗୃହକର୍ତ୍ତା ସବୁବେଳେ ରହସ୍ୟ ବିଦ୍ୟାକୁ ଜାଣିବା ପାଇଁ ଇଚ୍ଛା କରିବେ ଏବଂ ଆଧ୍ୟାତ୍ମିକ ମାର୍ଗରୁ ବିଚ୍ୟୁତ ହେଇ ପାରନ୍ତି। ତେଣୁ ପଶ୍ଚିମରେ ଆପଣ ପଶ୍ଚିମାଭିମୁଖୀ ଘର କରିଛନ୍ତି, ପଶ୍ଚିମରେ ଆପଣ ଯଦି ପାଇଖାନା ରଖିଛନ୍ତି, ଆପଣଙ୍କର ପୁରୁଣା ଦୋକାନ ଯଦି ଆପଣଙ୍କର ପଶ୍ଚିମରେ ରହିଛି, ତାହେଲେ ସେ ଗୃହକର୍ତ୍ତାଙ୍କ ଉପରେ ରାହୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। ତେଣୁ ଏପରି କ୍ଷେତ୍ରରେ ଅଚାନକ ଲାଭ ହେଇଥାଏ ଏବଂ ଗୃହସ୍ଥଳ ଅପେକ୍ଷା କୋଠରୀ ଏବଂ ବାରଣ୍ଡା ନିଚା ହେଇଥାଏ, ତେବେ ଅପଯଶ ଏବଂ ଧନହାନି ଘଟିଥାଏ। ଯଦି ଗୃହସ୍ଥଳ ଅପେକ୍ଷା କୋଠରୀ ଏବଂ ବାରଣ୍ଡା ଗୁଡ଼ିକ ଯଦି ନୀଚ ହେଇଯାଏ, ମେଜିଆ ଯଦି ନିଚା ହେଇଯାଏ, ତାହେଲେ ଅପଯଶ ଏବଂ ଧନହାନି ଘଟିଥାଏ। ଆମେ ଆଲୋଚନା ଜାରି ରଖିଛେ ଯେ ପଶ୍ଚିମାଭିମୁଖୀ ଘରର କି ପ୍ରକାର ବାସ୍ତୁଦୋଷ ଉତ୍ପନ୍ନ ହେଇପାରେ। ଯଦି ଘରର ପଶ୍ଚିମ ଦିଗରେ ଥିବା ଝୁମ୍ପୁଡ଼ି ଘର ବା ଛୋଟ କୁଟୀର ଘର ମେଜିଆ ଯଦି ଆମ ମୁଖ୍ୟ ଘର ମେଜିଆ ଅପେକ୍ଷା ନିଚା କିମ୍ବା ନିମ୍ନ ହୁଏ, ତାହେଲେ ବାରମ୍ବାର ସେ ଘରେ ଅପଯଶ ଏବଂ ଅର୍ଥହାନି ଘଟେଇଥାଏ। ପଶ୍ଚିମ ଭାଗସ୍ଥିତ ନୈଋତ ଦିଗକୁ ଯଦି ଆମର ପଶ୍ଚିମ ଭାଗରେ ଯେଉଁ ଦ୍ୱାର ମୁହଁଟି, ଆମେ ମୁଖ୍ୟ ଦ୍ୱାର ମୁହଁଟି ରଖିଛେ, ତାହା ଯଦି ନୈଋତ କୋଣ ଆଡ଼କୁ ମାଡ଼ିକି ରହୁଛି, ତାହେଲେ ଲମ୍ବା ବେମାରୀ, ଅସମୟରେ ମୃତ୍ୟୁ, ଅର୍ଥହାନି ହେବାର ସମ୍ଭାବନା ବଢ଼ିଯାଇଥାଏ। ପଶ୍ଚିମ ଭାଗର ଯେ ମୁଖ୍ୟ ଦ୍ୱାର ମୁହଁଟି ଆମେ ଖୋଲୁଛେ, ଯଦି ତାହା ବାୟୁକୋଣ ଆଡ଼କୁ ମାଡ଼ିକି ରହୁଛି, ତାହେଲେ ସେ ଘରେ ଝଗଡ଼ା ବୃଦ୍ଧି, ଆଇନ ଅଦାଲତ ଦ୍ୱାରା ଧନହାନି ଘଟିବାର ଦେଖାଯାଏ। ପଶ୍ଚିମ ଭାଗର ପାଣି ଯେ ବର୍ଷା ଜଳ ପଶ୍ଚିମ ହୋଇକି ଯଦି ବାହାରକୁ ବାହାରୁଛି, ତାହେଲେ ସେ ଗୃହକର୍ତ୍ତା ଲମ୍ବା ବେମାରୀରେ ପୀଡ଼ିତ ହେବାର ଦେଖାଯାଇଥାଏ। ଯଦି ପଶ୍ଚିମାଭିମୁଖୀ ଘର ଆପଣଙ୍କର ଅନ୍ଧାରୁଆ ସବୁବେଳେ ରହୁଛି, କାନ୍ଥରେ ଗାଢ଼ା ନୀଳ ରଙ୍ଗ ଯଦି କରିଛନ୍ତି ଏବଂ ଘର ଆପଣଙ୍କର ଅନ୍ଧାରୁଆ ରହୁଛି, ତେବେ ଗୃହକର୍ତ୍ତାଙ୍କୁ ଶନି ଗ୍ରହଙ୍କର କଷ୍ଟ ବା ପୀଡ଼ା ଭୋଗ କରିବାକୁ ପଡ଼ିଥାଏ। ଆମେ ଆଲୋଚନା କରୁଛେ ଯେ ପଶ୍ଚିମାଭିମୁଖୀ ଭବନର କି ପ୍ରକାର ବାସ୍ତୁଦୋଷ ଉତ୍ପନ୍ନ ହେଇପାରେ ଏବଂ ଏହାର କ'ଣ ରହିଛି ନିରାକରଣ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ଚିନ୍ତା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରିବେ। ତାହେଲେ ଆସନ୍ତୁ, ଆଉ ଡେରି କାହିଁକି, ଜାଣିବା ଯେ ପଶ୍ଚିମାଭିମୁଖୀ ଭବନର କ'ଣ ରହିଛି ବାସ୍ତୁଦୋଷ ନିବାରଣ। ପଶ୍ଚିମ ଘର, ପଶ୍ଚିମାଭିମୁଖୀ ଘରର ଦୋଷ, ବାସ୍ତୁ ଦୋଷ ନିବାରଣ ପାଇଁ ଆମେ ବରୁଣଙ୍କର ଗୋଟେ ଯନ୍ତ୍ର ପ୍ରାଣ ପ୍ରତିଷ୍ଠା କରି ପୂଜା ଘରେ ଆମେ ସ୍ଥାପନ କରିପାରିବା। ଏବଂ ଶନିବାରରେ କେବେ ହେଲେ ଆମେ ପଶ୍ଚିମାଭିମୁଖୀ ଘରରେ ଆମେ କେବେ ହେଲେ ଶନିବାରରେ ଆମିଷ ଭକ୍ଷଣ କରିବା ନାହିଁ ବା ଆମିଷ ଦ୍ରବ୍ୟ ଘରକୁ ଆଣିବା ନାହିଁ। ତେଣୁ ଏ ପଶ୍ଚିମାଭିମୁଖୀ ଭବନର ବାସ୍ତୁ ଦୋଷକୁ ନିବାରଣ କରିବା ପାଇଁ ଆମେ ମଙ୍ଗଳ ତୋରଣ ଗୃହ ଉପରେ ଆମେ ଲଗେଇ ପାରିବା। ଏଇ ମଙ୍ଗଳ ତୋରଣ ସମ୍ପର୍କରେ, ଧ୍ୱଜା ବା ପତାକା ସମ୍ପର୍କରେ, ବାସ୍ତୁ ଦୋଷ ନିବାରଣ କରିବ ପତାକା, ଏଇ ବିଷୟରେ ମୁଁ ପୂର୍ବରୁ ଭିଡ଼ିଓ ଆଣି ଦେଇଥିଲି, ଆପଣମାନେ ଦେଖିଛନ୍ତି। ତେଣୁ ପଶ୍ଚିମାଭିମୁଖୀ ଭବନ ପାଇଁ ଆପଣ ତୋରଣଟିଏ ଲଗାନ୍ତୁ ଏବଂ ପ୍ରତ୍ୟେକ 6 ମାସରେ ଥରେ ଆପଣ ଗୁରୁବାର, ପ୍ରତ୍ୟେକ 6 ମାସରେ ଥରେ ଗୁରୁବାର ଦିନ ଆପଣ ସତ୍ୟନାରାୟଣଙ୍କର ଟିକେ ପୂଜା କରନ୍ତୁ ବାସ୍ତୁଦୋଷ ନିବାରଣ ପାଇଁ। ଏବଂ ଆପଣ କିଛି ପ୍ରସାଦ ଛୋଟ ପିଲାଙ୍କୁ କିମ୍ବା ଆପଣଙ୍କର ଘରର ଯେଉଁମାନେ ଆସିଛନ୍ତି ଅତିଥି, ସେମାନଙ୍କୁ ଆପଣ ଟିକେ ପ୍ରସାଦ ବିତରଣ କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଘରର ମଙ୍ଗଳ ହେବ, ସୁଖ ଶାନ୍ତି ବିରାଜମାନ କରିବ। ତେବେ ପଶ୍ଚିମ ମୁହାଁ, ପଶ୍ଚିମାଭିମୁଖୀ ଭବନ କେବେ ହେଲେ ଖରାପ ବୋଲି ମୁଁ କହିବି ନାହିଁ। ପଶ୍ଚିମାଭିମୁଖୀ ଭବନ ବହୁତ କିଛି ମଙ୍ଗଳକାରୀ। ତେବେ ଆଭ୍ୟନ୍ତରୀଣ ବାସ୍ତୁ ସାଜସଜ୍ଜା ଏବଂ ମୁଖ୍ୟ କଥା ହେଲା ଯେ ଆମର ଦ୍ୱାର ମୁହଁ ଠିକ ଜାଗାରେ ଅବସ୍ଥାପିତ ହେବା ଦରକାର, ମୁଖ୍ୟ ଦ୍ୱାର। ତେବେ ଏଇ ପଶ୍ଚିମାଭିମୁଖୀ ଭବନ ଆମ ପାଇଁ ସ୍ୱର୍ଗତୁଲ୍ୟ ଉପକାରୀ ହେଇପାରେ ଏବଂ ଏହା ଆମକୁ ଯଶ, ମାନ, ପଦ ପ୍ରତିଷ୍ଠା ମଧ୍ୟ ପ୍ରଦାନ କରିପାରେ। ତେଣୁ ପଶ୍ଚିମାଭିମୁଖୀ ଭବନକୁ ମୁଁ କେବେ ହେଲେ ନିନ୍ଦା କରିବି ନାହିଁ। ବାସ୍ତୁଶାସ୍ତ୍ରର ଦିଗକୁ ଆମେ ବୁଝିବା। ଆମର ସ୍ଥାନୀୟ ଜଳବାୟୁକୁ ନେଇକରି ସାଧାରଣତଃ ବାସ୍ତୁଶାସ୍ତ୍ର ଗୁଡ଼ିକ ସେଇ ନିୟମରେ ବନ୍ଧା ହେଇଛନ୍ତି। ତେଣୁ ଆମେ ସମଗ୍ର ଭାରତବର୍ଷ ଯଦି ଭ୍ରମଣ କରିବା, ତାହେଲେ ଆମେ ଦେଖିବା ଯେ ଆମର ପଶ୍ଚିମ ଭାରତରେ ଯେଉଁ ଘର ଗୁଡ଼ିକ ରହିଛନ୍ତି, ସେମାନଙ୍କର ମୁଖ୍ୟ ଦ୍ୱାର ମୁହଁ ଗୁଡ଼ିକ ପ୍ରାୟତଃ ପଶ୍ଚିମ ଆଡ଼କୁ ଥିବାର ଆମେ ଶୁଣିଥାଉ। ତେବେ ଏ ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆଲୋଚନା ତ ବହୁତ ବ୍ୟାପକ ହେଇଯିବ। ତେବେ ସେ ଯାହା ହଉ ନା କାହିଁକି, ଆପଣମାନେ ଏଇ ଭିଡ଼ିଓରୁ ଜାଣିଲେ ଯେ ପଶ୍ଚିମାଭିମୁଖୀ ଭବନର କ'ଣ ସବୁ ଥାଏ ବାସ୍ତୁଦୋଷ ଏବଂ କେମିତି ଏଇ ବାସ୍ତୁଦୋଷର ନିରାକରଣ କରାଯାଇପାରେ। ତେବେ ଏ ସମ୍ପର୍କରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଯେ ଦକ୍ଷିଣାଭିମୁଖୀ ଭବନ ଏବଂ ତାର ଦୋଷ ଓ ତାର ନିରାକରଣ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।